ପିଲାମାନେ, ଆମ ବିଦ୍ୟାଳୟ ନମ୍ବର 1 ଜିକେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ତ ପିକନିକ୍ ଓ ଏକ୍ସକର୍ସନ୍ ସମୟ ଚାଲିଛି, ଶୀତ ଋତୁ। ତ ଆପଣମାନେ ମଧ୍ୟ ଆପଣଙ୍କ ସ୍କୁଲରୁ କୌଣସି ସ୍ଥାନକୁ ଏକ୍ସକର୍ସନ୍ ବା ପିକନିକ୍ ଯିବାର ବ୍ୟବସ୍ଥା ମଧ୍ୟ ଯୋଜନା କରୁଥିବେ। ତ ଏହି ପରିପ୍ରେକ୍ଷୀରେ ଆଜିର ଏହି ସେସନରେ ଆମେ ଭ୍ରମଣର ଉପକାରିତା ନାମକ ଯେଉଁ ରଚନାଟି ଲେଖିବା। ତ ରଚନାଟି ମୁଁ ଆପଣମାନଙ୍କ ଆଗରେ ବହିରୁ ଦେଖାଉଛି ଏବଂ କେଉଁ କେଉଁ ପାର୍ଟ ତାର ଆମେ ଲେଖିବା, କେଉଁ କେଉଁ ପାର୍ଟକୁ ଓମିଟ୍ କରିବା, ତାକୁ ମଧ୍ୟ ଆମେ ମନେ ରଖିବା। ତ ଉପକ୍ରମ ପାର୍ଟକୁ ଆମେ ତ ଓମିଟ୍ କରିପାରିବାନି, ଉପକ୍ରମଟା ନିହାତି ଲେଖିବାକୁ ପଡ଼ିବ। ଆଉ ତାକୁ ସର୍ଟ କରି ଲେଖିବା କେମିତି? ଆଜିକାଲି ଦେଖନ୍ତୁ, ମୁଁ ପେନ୍ ଦେଖାଉଛି ଏଠି। ଆଜିକାଲି ସ୍କୁଲ କଲେଜରେ ଛାତ୍ରମାନେ ଦଳ ଦଳ ହୋଇ ଶିକ୍ଷକଙ୍କ ସହିତ ପରିଭ୍ରମଣରେ ଯାଉଛନ୍ତି। ସରକାର ମଧ୍ୟ ଏଥିପାଇଁ ବିଦ୍ୟାଳୟଗୁଡ଼ିକୁ ଅଜସ୍ର ଟଙ୍କା ମଞ୍ଜୁର କରୁଛନ୍ତି। ପରିଭ୍ରମଣରେ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହୀ କରିବା ପାଇଁ ପୁସ୍ତିକା ଛପାଯାଉଛି। ଏସବୁର ପ୍ରଧାନ କାରଣ ହେଉଛି ପରିଭ୍ରମଣରେ ବହୁତ ଉପକାର ମିଳି ନିହିତ ଅଛି। ତଥାପି ବହୁତ ଛାତ୍ର ଭ୍ରମଣରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହାର କାରଣ ସେମାନେ ଭ୍ରମଣର ଉପକାରିତା ବିଷୟରେ ଭଲ ଭାବରେ ଜାଣିନାହାନ୍ତି ବା ସଚେତନ ନୁହନ୍ତି। ତ ଭ୍ରମଣର ଉପକାରିତା କ'ଣ କ'ଣ ଅଛି ତାହା ଦେଖିବା। ଭ୍ରମଣର ଉପକାରିତା: ଭ୍ରମଣ ଦ୍ୱାରା ଆମେ ବହୁ ଉପକାର ଲାଭ କରୁ। ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଆମେ ସେହି ଅଞ୍ଚଳ ଗୁଡ଼ିକ ବିଷୟରେ ବହୁତ କଥା ଜାଣିପାରୁ। ଦୁଇଟି ପଏଣ୍ଟ ଜାଣିଲେ। ସେଠାକାର ଅଧିବାସୀଙ୍କ ବିଷୟରେ ଅନେକ କଥା ମଧ୍ୟ ଜାଣିପାରୁ। ତୃତୀୟ ପଏଣ୍ଟ ହେଇପାରିବ, ଆଉ ଗୋଟିଏ ସେଣ୍ଟେନ୍ସ ହେଇପାରିବ। ସେମାନଙ୍କଠାରେ ଯେଉଁ ଭଲ ଗୁଣ ସବୁ ରହିଛି, ତାହା ଆମେ ଗ୍ରହଣ କରୁ। ସେମାନଙ୍କ ମଧ୍ୟରେ ଯେଉଁ ଭଲ ପ୍ରଥା ଗୁଡ଼ିକ ରହିଛି, ପରମ୍ପରା ଗୁଡ଼ିକ ରହିଛି, ସେସବୁକୁ ମଧ୍ୟ ଆମେ ଗ୍ରହଣ କରିଥାଉ। ନୂଆ ଲୋକଙ୍କ ସହିତ କିପରି ଚିହ୍ନା ପରିଚୟ ଓ ମିଳାମିଶା କରିବାକୁ ହୁଏ, ତାହା ମଧ୍ୟ ଆମେ ଭ୍ରମଣ ଦ୍ୱାରା ଶିକ୍ଷା କରୁ। ନୂଆ ନୂଆ ସ୍ଥାନ ଭ୍ରମଣ କଲାବେଳେ ଆମକୁ ଜଳବାୟୁ ପରିବର୍ତ୍ତନ କରିବାକୁ ପଡ଼େ, ତେଣୁ ଆମ ସ୍ୱାସ୍ଥ୍ୟ ଭଲ ରହେ। ବିଭିନ୍ନ ପ୍ରକାର ଜଳବାୟୁରେ ଆମେ କିପରି ଆମ ଶରୀରକୁ ଆଡ଼ଜଷ୍ଟ କରିବା, ତାହା ଶିଖିଥାଏ। ଭ୍ରମଣ କାଳରେ ଆମେ ସହନଶୀଳତା, ଧୈର୍ଯ୍ୟ ଏବଂ ମିତବ୍ୟୟିତା ଶିକ୍ଷା କରୁ। କାରଣ ଭ୍ରମଣ କାଳରେ ପାଖରୁ ଟଙ୍କା ସରିଗଲେ ବହୁ କଷ୍ଟରେ ପଡ଼ିବାକୁ ହୁଏ। ତେଣୁ ଭ୍ରମଣ କରୁଥିବା ଲୋକର ମିତବ୍ୟୟୀ ହେବା ସ୍ୱାଭାବିକ କଥା। ଗୋଟେ ପାରା, ଆଉ ଗୋଟେ ପାରାରେ ଆମେ କ'ଣ ଲେଖିବା ନା, ଭ୍ରମଣ କାଳରେ ଆମେ ବହୁତ ଆନନ୍ଦ ଲାଭ କରୁ। ନୂଆ ନୂଆ ସ୍ଥାନ ଦେଖିବାକୁ ଯାଉ, ମନ ପ୍ରଫୁଲ୍ଲ ଥାଏ। ନୂତନ ସ୍ଥାନରେ ପହଞ୍ଚିଲେ ପ୍ରାଣ ଉଲ୍ଲସିତ ହୋଇଉଠେ, ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଭ୍ରମଣ ହେଉଛି ଉତ୍କୃଷ୍ଟତର ଶିକ୍ଷକ। ଆମ ଶିକ୍ଷକ ତ ଆମକୁ ଶିକ୍ଷା ଦେଉଛନ୍ତି, ଭ୍ରମଣ ଗୋଟିଏ ଶିକ୍ଷକ ସଦୃଶ। କାରଣ ଶ୍ରେଣୀଗୃହରେ ଶିକ୍ଷକଙ୍କ ତୁଣ୍ଡରୁ ଏବଂ ପୁସ୍ତକଠାରୁ ଆମେ ଯେପରି ଶିକ୍ଷା ପାଉ, ଭ୍ରମଣ ଦ୍ୱାରା ତାହା ଅପେକ୍ଷା ଉତ୍କୃଷ୍ଟତର ଶିକ୍ଷା ଲାଭ କରୁ। ଉଦାହରଣ ସ୍ୱରୂପ କହିବାକୁ ଗଲେ, ସମୁଦ୍ର ଦେଖି ଆସିବାରେ ଉତ୍ତମ ସ୍ଥାନ ମିଳେ, ଉତ୍ତମ ଉତ୍ତମ ଜ୍ଞାନ ମିଳେ। ସମୁଦ୍ର ଆମେ ଯଦି ପ୍ରତ୍ୟକ୍ଷ ଭାବରେ ଯାଇକି ଦେଖିବା, ବହିରେ ପଢ଼ିବା ଅପେକ୍ଷା, ମାନଚିତ୍ରରେ ଦେଖିବା ଅପେକ୍ଷା ଆମେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିବା କେତେବେଳେ? ଯେତେବେଳେ ଯାଇକି ଭ୍ରମଣ କରିକି ନିଜେ ସମୁଦ୍ର ସ୍ୱଚକ୍ଷୁରେ ଦେଖି ଆସିବା। ଇତିହାସରେ ଆମେ ଯାହା ପଢ଼ୁ, ଐତିହାସିକ ସ୍ଥାନ ଭ୍ରମଣ କଲେ ସେହି ଶିକ୍ଷା ଅଧିକ ଉଜ୍ଜଳ ଏବଂ ସ୍ପଷ୍ଟ ହୁଏ। ଭ୍ରମଣରେ ଯାଇ ଟାଟା ଲୌହ ଇସ୍ପାତ କାରଖାନା ଦେଖିଲେ ପୁସ୍ତକରେ ଥିବା ବର୍ଣ୍ଣିତ ପାଠଠାରୁ ଅଧିକ ଜ୍ଞାନ ଲାଭ କରୁ। ଆମେ ଟାଟା ଲୌହ ଇସ୍ପାତ କାରଖାନା ବହିରେ ପଢ଼ୁଛେ, କିନ୍ତୁ ଯଦି ପ୍ରତ୍ୟକ୍ଷରେ ଯାଇକି ସେଇ ସ୍ଥାନରେ ପହଞ୍ଚି ଦେଖିବା, ତାହେଲେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିବା ବା ପ୍ରାକ୍ଟିକାଲ ନଲେଜ ଯେଉଁଟାକୁ କହନ୍ତି। ତେଣୁ ଭ୍ରମଣ ଦ୍ୱାରା ଆମ୍ଭମାନଙ୍କୁ ଅଧିକ ଭଲ ଭାବରେ ଶିକ୍ଷା ମିଳେ। ଏହା ମଧ୍ୟ ଦେଖାଯାଉଛି ଯେ ବହୁ ଶୋକାତୁର ବ୍ୟକ୍ତି ଦୀର୍ଘ ଭ୍ରମଣରେ ଯାଇ ନିଜର ଦୁଃଖ ଶୋକକୁ ପାଶୋରି ପକାଉଛନ୍ତି। ଯେଉଁମାନେ ପୁତ୍ର ଶୋକରେ ଅଧୀର ହୋଇପଡ଼ନ୍ତି, ସେମାନଙ୍କୁ ଭ୍ରମଣରେ ନେବା ପାଇଁ ବନ୍ଧୁମାନେ ବ୍ୟବସ୍ଥା କରନ୍ତି ବା ସୁପାରିଶ କରନ୍ତି। ତଦ୍ୱାରା ସେ ସେହି ଦାରୁଣ ଦୁଃଖକୁ ଭୁଲି ଆତ୍ମହତ୍ୟା ଆଶଙ୍କାରୁ ମୁକ୍ତି ଲାଭ କରିଥାଏ। ଏଥିରୁ ଜଣାଯାଉଛି ଯେ ମାନସିକ ଯନ୍ତ୍ରଣା ଭୁଲିବା ପାଇଁ ଭ୍ରମଣ ବହୁ ସାହାଯ୍ୟ କରେ। କେତେକ କଠିନ ରୋଗରୁ ମୁକ୍ତ ହେବା ପାଇଁ ଚିକିତ୍ସକମାନେ ରୋଗୀମାନଙ୍କୁ ଭ୍ରମଣରେ ଯିବା ପାଇଁ ଉପଦେଶ ଦିଅନ୍ତି। ରୋଗୀମାନଙ୍କୁ ଭ୍ରମଣରେ ଯିବା ପାଇଁ ମଧ୍ୟ ଡାକ୍ତରମାନେ ଉପଦେଶ ଦିଅନ୍ତି କେତେକ କଠିନ ରୋଗରୁ ମୁକ୍ତ ହେବା ପାଇଁ। ଭ୍ରମଣ ଦ୍ୱାରା ବହୁ ରୋଗୀ ରୋଗମୁକ୍ତ ହେଉଛନ୍ତି। ତେଣୁ ଭ୍ରମଣର ଉପକାରିତା ବହୁଳ ଏବଂ ବହୁମୁଖୀ ଅଟେ। ରୋଗୀମାନଙ୍କୁ ଡାକ୍ତର ଯେଉଁଠି ଉପଦେଶ ଦେଉଛନ୍ତି ଯେ ଭ୍ରମଣ କର, ଭ୍ରମଣ କରିବା ଦ୍ୱାରା ରୋଗ ତାଙ୍କର ଭଲ ହେଉଛି କିଛି ପରିମାଣରେ, ତ ସେଇଟା ବହୁତ ବଢ଼ିଆ କଥା। ତ ଭ୍ରମଣର ଉପକାରିତାକୁ ଆମେ କେବେ ହେଲେ ଅବଜ୍ଞା କରିପାରିବା ନାହିଁ। ଭ୍ରମଣର ଉପକାରିତା ଆମେ ଲେଖି ସାରିବା ପରେ ଶେଷ କଥାରେ ତାକୁ ସାରିବା। ଶେଷ କଥା ଆଉ ଗୋଟେ ପାରା କରିବା।
ଭ୍ରମଣରେ ଆମ୍ଭମାନଙ୍କ ପାଇଁ ଅଶେଷ ଉପକାର ନିହିତ ଅଛି, ଏହା ନିଃସନ୍ଦେହ। ଏଥିରେ ସନ୍ଦେହର ଅବକାଶ ନାହିଁ, ସନ୍ଦେହ କରିବାର କିଛି ନାହିଁ। ଭ୍ରମଣ ଦ୍ୱାରା ଆମର ଉପକାର ହେଉଛି, ଆମେ ଉପକୃତ ହେଉଛେ, ଆମେ ଉପକାର ପାଉଛେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆଶା କରାଯାଏ ଏଣିକି ଆମ ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀ ପରିଭ୍ରମଣରେ ଆଗ୍ରହୀ ହେବେ ଏବଂ ପରିଭ୍ରମଣ କରିବା ପାଇଁ ଯିବେ ଆଉ ଅଧିକରୁ ଅଧିକ ପ୍ରାକ୍ଟିକାଲ ବା ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିବେ। ତ ଏ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗୁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।